ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆପଣମାନଙ୍କର ଖୁସି ନିମନ୍ତେ, ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ନିମନ୍ତେ ମୁଁ ଗୋଟେ ରୋଷ୍ଟିଂ ଭିଡ଼ିଓର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ମୋ ଚ୍ୟାନେଲ ମାଧ୍ୟମରେ, ଯାହାକୁ ଆପଣମାନେ ଟିକେ ଦେଖିକିରି ନିଶ୍ଚିତ ଖୁସି ଅନୁଭବ କରିବେ ଆଉ ଟିକେ ଷ୍ଟ୍ରେସ୍ ଫ୍ରି ହେଇଯିବେ, ଚିନ୍ତାମୁକ୍ତ ହେବେ। ଆଉ ମୋର ଏ ଭିଡ଼ିଓର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କି କାହାକୁ ଦୁଃଖ ପହଞ୍ଚେଇବା କି କାହାକୁ କଷ୍ଟ ଦେବା ମୋର ସାର ଏ ଭିଡ଼ିଓର ଅର୍ଥ ନୁହେଁ। ରୋଷ୍ଟିଂ ଆଉ ଯୋଉଟା କହୁଛନ୍ତି ମିମିକ୍ରି, ତ ସେଇ ଟାଇପର ଏମିତି ଅଛି ଯୋଉ କେତେଟା ଜିନିଷକୁ ଟିକେ ଛଳନା ପୂର୍ବକ ଟିକେ ଛଳେଇକିରି କୁହାଯାଏ। ତ ସେଇଟା କିଛି କୌଣସି କ୍ଷତି ନୁହଁ କି କାହାକୁ କଷ୍ଟ ଦେଲା ଭଳି ଜିନିଷ ନୁହଁ। ଆଉ କେହି ଦେହକୁ ନେବେନି ଦୟାକରି। ଆଉ ଭିଡ଼ିଓଟି ଯଦି ପ୍ରଥମ ଦେଖୁଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିବେ। ପାଖରେ ଥିବା ଲାଲ ସବସ୍କ୍ରାଇବ ବଟନ ଚିପିଦେବେ, ବେଲ୍ ଆଇକନ୍ ଚିପିବେ, ଅଲ୍ ମାରିଦେବେ ନୋଟିଫିକେସନ। ତ ସେଇଟାରେ ଆପଣ ମୁଁ ଯେବେ ବି ଭିଡ଼ିଓ ଯାହା ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏନ୍ଜୟ କରନ୍ତୁ, ମନ ଖୋଲି ହସନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁନ୍ଦର ରୁହନ୍ତୁ, ସତେଜ ରୁହନ୍ତୁ। ଜୟ ଜଗନ୍ନାଥ।
ଗୋଟେ କଥା, ପ୍ରୋବ୍ଲେମ କ'ଣ?
କିଛି ନାହିଁ। ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ମାନେ ସମସ୍ୟା, ପ୍ରୋବ୍ଲେମ ମାନେ ଝାମେଲା, ପ୍ରୋବ୍ଲେମ ମାନେ ଆଉ କଣ? ଏଇ ତ କଥା। ଆଉ ପ୍ରୋବ୍ଲେମ କଣ? କିଛି ନାହିଁ। କଲେ ପ୍ରୋବ୍ଲେମ, ନ କଲେ ନାହିଁ। ଆଉ କଣ ପ୍ରୋବ୍ଲେମ? ସମସ୍ୟା ବା। ହଁ, ସେଇଆ।
ଦେଖନ୍ତୁ, ଭିଡ଼ିଓ କରିକି ପଇସା ରୋଜଗାର କରିବା ମତଲବରେ ବହୁତ ଜଣ କରୁଥିବେ।
କି କଥା ଏଗୁଡାକ! ଆରେ, ଆଉ କଣ ପାଇଁ କରୁଛନ୍ତି? ଭୋଟରେ ଠିଆ ହେଇକି ପ୍ରଧାନମନ୍ତ୍ରୀ ହବ ୟୁଟ୍ୟୁବରେ ନା ୟୁଟ୍ୟୁବ ମନ୍ତ୍ରୀ ହବ? ସମସ୍ତେ ପଇସା ରୋଜଗାର ପାଇଁ କରନ୍ତି ୟୁଟ୍ୟୁବ।
Oh yeah.
ଯାହାର ଟିକେ ଭଲ କଣ୍ଟେଣ୍ଟ ପାଇଲା, ଜଲ୍ଦି ବଢିଗଲା। ଯିଏ ଟିକେ କଣ୍ଟ୍ରୋଭର୍ସି କଲା, ସିଏ ଟିକେ ବଢିଗଲା। ଯିଏ ଟିକେ ନ ବଢି ପାଇଲା, ସେ କମଳା ଭଳିଆ ଟାଣିଗଲା। ପଇସା ପାଇଁ କିଏ କରୁନି କି ମାଳିଆ ପାଇଁ କରୁଛି? ନାଇଁ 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 ନାଇଁ, ଇଏ ପଇସା ପାଇଁ ସବୁ କରୁଛନ୍ତି। ମୋଟା ମୋଟା ଅଙ୍କରେ ପଇସା ଆସିବ, ଆଉ ସ ହ ନାହିଁ, ଲ ଲରେ ଆସିବ ପଇସା। ତ ସେଇଟା ପଇସା ପାଇଁ କରନ୍ତି।
No, no, no.
ୟୁଟ୍ୟୁବକୁ, ୟୁଟ୍ୟୁବରେ ଭଲ ପଇସା, ଛାଇ ମୂଳ ବେପାର, ବୁଝିଲ?
କିନ୍ତୁ ମୁଁ ସେମିତି ପଇସା ପଛରେ ଯିଏ ଦୌଡ଼ିବ, ତାହା ପାଖରୁ ପଇସା ପଳେଇବ। ତ ପଇସା ପଛରେ
Oh, aye, aye, Captain Durr.
ଏଟା କି କଥା ଏଗୁଡାକ? ଏଟା ଜମା ଭଲ କଥା ନୁହଁ। ଆଜିକାଲି କଣ ପଇସା ଚଳୁଛି? ଆଜିକାଲି ରକଡ଼ା ରକଡ଼ା ଟଙ୍କା।
Oh yeah.
ଟଙ୍କା କରିଦିଏ ମୁହଁ ବଙ୍କା। ଟଙ୍କା ଚଳୁଛି, ନୋ ପଇସା, ପଇସା ଚଳୁନି। ହେଲା, ଟଙ୍କା ଫେକ, ତମାସା ଦେଖ, ୟୁଟ୍ୟୁବ କର, ଡାବୁ କମାओ, ଡାବୁ आएगा तो सब जमेगा।
Oh my
God! ବୁଝିଲ? ଆଉ ପଇସା ପଛରେ ଗୋଡେଇଲେ ପଇସା ପଳେଇବ। ଆଚ୍ଛା, ଚଞ୍ଚଳା ଜିନିଷ ପରା, ଚାଲିବ, ଦୌଡ଼ିବ, ଖାଲି ହରିଣୀ ଭଳିଆ ଡେଇବ। ହଁ, ଏବେ ଖରାଦିନ ଆଇଲା ନା?
Yeah.
ଖରାଦିନେ ଆପଣ ଦେଖିବେ, ଯେତେବେଳେ ଖରାଟା ଯେତେବେଳେ ହୁ ହୁ ହେଇ ମାଡ଼ିବ ଖରା ଟାଇମରେ, ସେଇ ଟାଇମରେ ରାସ୍ତାକୁ ଅନେଇଥିବେ, ଗୋଟେ ଲହରୀ ଏମିତି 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 ହରିଣୀ ବୋଲିକିରି। ଆମ ପୁରୁଣା କାଳିଆ ଲୋକମାନେ କହନ୍ତି, ହରିଣୀ ନାଚୁଛି, ଜମା ଖରାକୁ ଯା ନା, ଶୁଖିଯିବୁ। ସେଇଭଳିଆ ସେ ଖାଲି ଦୌଡ଼ିବ। ପଇସା ପଛରେ ଗୋଡେଇଲେ, ପଇସା ତ ନୁହଁ, ଟଙ୍କା ପଛରେ ଗୋଡେଇଲେ ଟଙ୍କା ଦୌଡ଼ିବ, ଦୌଡ଼ିବ। ଜମା ଗୋଡେଇବା କଥା ନୁହଁ। ଠିକ କଥା, ଏଇଟା ଭଲ କଥା।
ନିଜର କ୍ୱାଲିଟି ଅଛି ଯଦି, ଆମେ ତାକୁ ଦେଖେଇ ପାରିବା।
କ୍ୱାଲିଟି ଅଛି ନା। ଆଉ କ୍ୱାଲିଟି ନଥିଲେ କେମିତି ହବ? ଆଉ ସମସ୍ତଙ୍କର କିଛି ନା କିଛି ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ଅଛି ନା ଆଉ। ଅଛି, ଯେମିତି ତମର ଅଛି, ଯେମିତି ମୋର ଅଛି, ଯେମିତି
ସତ କଥା କି?
ଗୋଟେ ଗୋଟେ ଘରେ ଯୋଉ ତିନିଟା ଚାରିଟା ଚ୍ୟାନେଲ ଖୋଲି ଦଉଛନ୍ତି, ସେଟା ଖାଲି ପଇସା ପାଇଁ ପ୍ରଥମେ।
ହେରା, ଏତେ ଏତେ କରୁଛନ୍ତି, ତିନିଟା ଚାରିଟା।
Oh yeah.
ଏଟା ମଣିଷ ନା ମେସିନ? ଏତେ ଡାବୁ ଆଣିଲେ କୋଉଠି ରଖିବେ? ସୁଇସ୍ ବ୍ୟାଙ୍କ ପଠେଇବେ ବୋଧେ। ଆଉ ହଉ, କରନ୍ତୁ। ଯାହାର ଅଛି ଦମ, ସେ କରିବ କାମ। ଚାଲୁ। ତିନି ଚାରିଟା ଜାଗା କରୁଛନ୍ତି। ଶଳା, ଆମେ ଗୋଟିଏ କଲା ବେଳକୁ ଆମର ତେରେ ପେତେ। ଆମର ଟୁଇଁ ଶୁଖିକିରି ନାହିଁ ଯା।
ତ ମାଧିଆ।
ତିନି ଚାରିଟା କରିବାକୁ କେତେ ଟାଇମ ପାଉଛନ୍ତି କିରେ? ହିସଳା, ମାନେ କେତେ ଟ୍ୟାଲେଣ୍ଟ ଅଛି ଜଣଙ୍କର। ବାଃ।
ଦ୍ୱିତୀୟରେ ପଛରେ ଦୌଡ଼ିବା କଥା କହୁଥିଲି, ଗଲେ କହୁଥିଲେ କି ଯେତେବେଳେ ଲିଜା ସହିତ ଥିନି, କାହିଁକି ସେତେବେଳେ କହୁନଥିଲି?
ଆଉ କଥାଟା କାଇଁ ମତେ ଗୋଟେ ଅଡୁଆ ଅଡୁଆ ଲାଗିଲା।
କଣ କହୁଛୁ?
କୁଆ କଥା ଗୁଡା କୁଆ କଲା।
ଆଉ ନୁହଁ ତ କଣ?
ଆଁ, ଏଟା କୁଆ ଉଡୁ ଉଡୁ କଣ ଛୁଆ ଉଠିଲାଣି? କିଏ ରେ ସେ ଲିଜା?
ଓ ୟେସ୍।
ଏଁ? ଏବେ କଣ ଟଙ୍କା ପଇସା ଗୋଡା ଗୋଡି ଥିଲା, ପୁଣି ଏବେ କଣ ଲିଜାକୁ ଗୋଡେଇବ କି? ଆରେ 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 ଆରେ, ଲିଜା ଗୋଟେ ହରିଣୀ, ତାକୁ ଗୋଡେଇ ଗୋଡେଇ କଣ ହବ ମନେ ପଡୁନି, କହିପାରିବିନି।
ନଥିନି ଭାଇ।
ଓ, କଣ କହୁଛି କି ମତେ?
ହଁ, ରାଧିକା କଣ କହିବ?
ବାଡାବାଡି କରିବା।
ସେ ନାଟୁ ଆଣିକି ବାଡେଇବା।
ଆଉ।
ଏମିତି ବହୁତ କିଛି ଭାଇ ଆଉ ଭଉଣୀ ମୋର ବହୁତ କିଛି ଜିନିଷ ଥାଏ, ଯୋଉଟାକି ଆମେ ବୋଧହୁଏ ଓଠକୁ ଆଣି ପାରନ୍ତିନି।
ओ भाई, बस कर।
କଣ ଏମିତି ହେଲା କି? ଆଁ? କଣ ଗୋଟେ ଆଶ୍ଚର୍ଯ୍ୟ ହେଲା। ତାମାନେ ସେଇଟା କ୍ରୀଡ଼ା କଲା ବୋଧେ ନିଜା।
ହଁ, ସେଇ। ଇଲୋ ମୋ ବୋଉଲୋ।
କଣ ହେଲା? କାହିଁକି ଆଇଲାନି ଓଠକୁ? କଥାଟା ବୋଧେ ଭାଷା ବୋଧେ ଅଲଗା ଅଛି। ଭାଷା ତ ଅଲଗା ଅଛି, ଭାଷା ତ ଅଲଗା ଅଛି, କହିବାକୁ ମନ ପାଉଛି, ଯଦି ତ କହିଦବରେ ମକୁନି ଖାଇଦବରେ।
ओ भाई, बस कर।
ଗୋଟେ କଥା କହିବା ମାନେ ଏଥିପାଇଁ ମୁଁ ବାର ବାର କହିଥିଲି 1K ହଉ, କାହିଁକିନା ମତେ ଜଣେ କିଏ କହିଛି।
ଆମର ସବୁ ଶହ ଶହରେ ଚାଲିଛି, ସୁର ବାବା କହିଥିବ ଆଉ।
ବାର ବାର ହଜାର ବାର କହିଛ 1K ହଉ ନାଇଁ? ପବନକୁ ଘାସ ପକେଇଲେ ଏଠି ଆସିକିରି ଆଉ ବୁଲେଇକିରି ଛନ୍ଦେଇଲ। ଆଉ ଜଣେ କିଏ ନେ, ତମ ଦି ଜଣଙ୍କ ଭିତରେ ଗୋଟେ କଥା ହେଇକିରି ପ୍ଲାନ୍ ଚଲେଇଛ ଯେ ତମ କଥାଟା ଜଣା ପଇଲା ଯେ କଥାଟା ହଉଛି ଏଇଆ।
କୋଉ ଆଗରେ ବାପିନ?
ଯେତେବେଳେ ଦି ଜଣଙ୍କର ସଂସ୍ପର୍ଶରେ ଦି ଜଣ ଆସିଲ ତୁତୁ ମେମେ ହବା ପୂର୍ବରୁ, ତୁ ତ ଏତେ ବଢିଗଲା, ମୁଁ କେତେ ବଢିବ କଣ କରିବା ଆଉ ଗୋଟେ ନେଗେଟିଭ ଥିଙ୍କିଙ୍ଗ ଲୋକଙ୍କ ମନରେ କ୍ରିଏଟ କରିବା, ସସ୍ପେନ୍ସ କ୍ରିଏଟ କରିବା, କେମିତି ହବ?
ହଁ, ତାପରେ କଣ ହେଲା? ପୁରା ଆକାଶ ତାରା।
ଏଇଟା ହଉଛି ସେଇ ଲୋକ ସେ କହିଛି, ଲିଜା ମହାପାତ୍ର। ଦି ଜଣଙ୍କ ଭିତରେ ହେଇଛି ଖାଲି ଲୋକ ଦେଖାଣିଆ କହିଲ କଣ ନା ଲୋକଙ୍କ ଲୋଚନକୁ ଆସିଲ କଣ ଯେ ଦି ଜଣଙ୍କ ଲଢେଇ ଲାଗିଲେ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା।
ଲିଜା ଖୋଜା
ଶଳା ତମଠୁ ତ ଦେଖିକିରି ଆରମ୍ଭ ହେଲାଣି, ହେଇଠି ୟୁକ୍ରେନରେ ଚାଲିଲାଣି। ୟୁକ୍ରେନ ୟୁକ୍ରେନ ବାଲା ଭାସିଯିବ ତମଠି।
ଆରେ ଶଳା, କଥାଟା ଏଠି
ଶଳା ଲାଭ ଉଠେଇଲ ତମେ, ଭାସିଲା ୟୁକ୍ରେନ।
ମାରିଦେଲା ରେ ବାପିନ।
ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେଲ ଶୀତଳ ଯୁଦ୍ଧରୁ, ଏବେ ବିଶ୍ୱଯୁଦ୍ଧ ଷ୍ଟାର୍ଟ। ଏକଲା ମାରୁଛ ପବନକୁ ଫାସ ଆଉ।
ପୁରା ଢିକି ଚିକି।
1K ହେଲେ କହିବ ଆଉ। ଏବେ 1K ଯାଇକିରି ଚତୁର୍ଥ କେ ହେଲାଣି ଆସିକିରି। କଣ କିରେ ନାରାୟଣ, ବାପିନକୁ ଟିକେ କହୁନୁ। କିଏ କହିଲା ସେ ଲୋକ? ଲିଜା ନା? ଲିଜା ଏକା କହିଛି। ଲିଜାର ତମର କଥା ହେଇ ଏତକ ପ୍ଲାନ କରି ପବନରେ ଫାସ ପକେଇ ଲୋକଙ୍କୁ ଟୋପି ପିନ୍ଧେଇ ଭୁଆଁ ବୁଲେଇଲ।
ମଉସା, ତୁ ପୁରା ସତ କଥା କହୁଛୁ।
ପିନ୍ଧ ଯେ ତମେ ଖାକି ଟୋପି ବୁଲ ଭୁଆଁରେ, ଆମେ ଉଡଉଛୁ ଧୂଆଁ ଆଉ ନାଇଁ କି? ମାରୁଛ ପବନକୁ।
ଜୟ ରାମ ଜି କି।
ଜଣେ କିଏ କହିଛି, ବୋଧହୁଏ କି ବୁଝିପାରୁଥିବେ।
କିରେ ବାପିନ, ଆମେ ବୁଝିପାରୁ କହିଲେ ତ ବୁଝିବୁ। ଟିକେ ଆଇଡିଆ ଲଗଉଛୁ, ଛୋଟିଆ ଟିକେ ବୁଦ୍ଧି ଲଗଉଛୁ ଯେ ବୁଦ୍ଧିଟା କେତେ ଦୂର କାଟୁ କରିବ ପାଇବ ଆମ ବାଟ ପାଉନୁ। ଏଟା ସେମିତି ସବୁ ହଉଛି କି? କାଇଁ ମତେ ଲାଗୁନି। ନା, ତମକୁ କିନ୍ତୁ ଲାଗିଲା, ବାନ୍ଧିଲ ପବନକୁ। ଆଉ ମୁଁ ଶଳା ଗୋଟେ କଥା ବୁଝିପାରୁନି, ମାନେ ଲୋକମାନେ କହୁଥିଲେ ଯେ ନିଆଁ ପାଣି ପବନକୁ ଆୟତ୍ତ ନାହିଁ, କିନ୍ତୁ ଇଏ ଶଳା ୟୁଟ୍ୟୁବଟା ଗୋଟେ ଏମିତି ସଂସ୍ଥାଟା ହେଇଗଲାଣି, ପବନକୁ ବି ଫାସ ପକେଇ ଦଉଛନ୍ତି ବାନ୍ଧିକିରି, ଜାମ୍ ଟୁଇଁ ଜାମ୍।
କି ତମକୁ କିଏ ଦେଖିବ? ଭିଡିଓ ଆମେ କରୁଛୁ, ଆମର 80,000 ଫଲୋଅର୍ସ। ଏଇଟା କଣ ସତ?
କୁଲୁ କୁଲୁ ବିଲକୁଲ ନୁହଁ।
ହେ ନା ମ, ହରି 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 ମାଇପ ସତ।
ଓ।
ନାହିଁ କେବେ ମିଥ୍ୟା।
ଏ।
ଏକଦମ କଥା କରେକ୍ଟ, ଫୁଲ କ୍ୟାରେକ୍ଟ, ପୁରା କେରକେରା କରିଦବ ତମେ ଏଥର। ବାଝିଲି ବାନ୍ଧିଲି ପବନକୁ, ପୁରା କେରକେରା କରିଦେଲା ୟୁଟ୍ୟୁବକୁ। ଦେଖିବା ଆମେ, ତମେ କରିବ, ଆମେ ତମ ଉପରେ ଟିକେ ନେଇକିରି କିଛି କିଛି କହିବୁ, ଆଉ ବି କିଏ କହିପାରନ୍ତି ଭବିଷ୍ୟତକୁ। ହବ ହବ, କିଛି ଇମ୍ପସିବଲ ନାହିଁ, ଏଭ୍ରିଥିଙ୍ଗ is possible. ହେଲା?
Oh yeah.
ଗୋଟେ କଥାରେ ନାହିଁ, ଏମ୍ପଟି ଭେସେଲ ସାଉଣ୍ଡ ମଚ୍, ଫମ୍ପା ମାଠିଆର ଶବଦ ବେଶୀ। ସେସବୁ କହିବେ ଭାଇ, ସବୁ ହଉଛି ଚେଷ୍ଟା, इसमें बड़ा ताकत होता है। ହବ, ଆଗକୁ ଆଗେଇ ଚାଲ, ମାଡ଼ି ଚାଲ, ନିଶ୍ଚିତ ହବ, କିଛି ଅସମ୍ଭବ ନୁହେଁ।
ଜୟ ରାମ ଜି କି।
ହଉ, ଗୋଟେ କଥା, ଉପର ଦେଖାଉଥିବା ଜିନିଷ ଆଉ ଭିତରେ ଭିତରେ ବହୁତ ତଫାତ୍। ଆଉ ଜୀବନରେ ବନ୍ଧୁତା ହିଁ ଭଲ ଠିକ ଭୁଲ ପରିଣାମ ଦେଖେଇ ଦିଏ।
ମାଉସୀ ଠିକ କହିଛି।
ବୁଝିଲୁ ବାପିନ?
ଆଜ୍ଞା।
ଏ ଯୋଉ ଦିଆ ନିଆ ସମ୍ପର୍କଟା ବଡ କ୍ରିଟିକାଲ।
ହାତ ଶଳାରେ।
ଯେପର୍ଯ୍ୟନ୍ତ ଟିକେ ଗୁଣା କମ ବେଶୀ ହେଇଯିବ ନା, ବେଶୀ ଦେଇଥିବା ଲୋକର ସାଙ୍ଗେ ସାଙ୍ଗେ ଉତୁରି ପଡିବ। ହଁ, ସେଇଥିପାଇଁ ସେ ଦବା ନବା ସମ୍ପର୍କ ଠାରୁ ଖାଲି ସ୍ନେହ ସମ୍ପର୍କଟା ବଡ, ଏଇଟା କିନ୍ତୁ ରଖିବା ଦରକାର। କିନ୍ତୁ ଦବା ନବାଟା ଯେତେବେଳେ କମ ହେଇଯିବ, ମନେକର ଏଇଟା ଏକ୍ଜାମ୍ପଲ, ମୁଁ ହେଇ ଜଣକୁ ଦେଇକିରି ଆସିକି
କଣ ଦଉଛୁ କିରେ ବାପିନ?
ତାର ଗୋଟେ ଜିନିଷ ଯଦି ଉଣା କରିଦେବି, ସେଇଟା କାହିଁ ଆଣିଲନି? ଆରେ ଆଣିଲନି ବୋଲିକିରି ସେ ତ ତମ ସିଚୁଏସନ ବୁଝିବନି କି କଣ ହେଲା, କଣ ପାଇଁ ଆସିଲାନି। କିନ୍ତୁ ଲୋକଙ୍କ ଆଗରେ ଗାଈ ବୁଲିବ, ସେଇଠୁ ସମ୍ପର୍କରେ ଫାଟ ସୃଷ୍ଟି ହବ। କାହିଁକିନା ଦେହ ଘଷିଆ ହେଇକି ଯେତେବେଳେ ବାସନାଟା ଦେହରେ ଚରିଯାଏ ନା, ସେତେବେଳକୁ ସବୁ ଦୁର୍ଗନ୍ଧ ବାହାରିବ।
ଛି ଛି ଛି।
ସେ ଦୁର୍ଗନ୍ଧଟା ଲାଷ୍ଟକୁ ବମ୍ ହେଇକି ଫାଟିବ। ଏ ବା ଲୋକଙ୍କର ବା ଆଦତ ଖରାପ, ଭଲକୁ ଭେଲ କରିବେ, ମାନେ କାହାକୁ ଗୋଟେ ଲାଷ୍ଟିଂ ହେଇପାରିବନି। ବାପ ମାଙ୍କୁ ଛାଡ଼ିଲେ ଦୁନିଆରେ ଆଉ କେହି ହବନି। ଆଉ ଯେତିକି ରହିଲେ ସବୁ ସ୍ୱାର୍ଥପର, ସ୍ୱାର୍ଥ ସରିଗଲେ କିଏ କାହାର।
ଜୟ ପିତୃଭ୍ୟୋ ମାତୃଭ୍ୟୋ ନମଃ।
ବନ୍ଧୁତା କିନ୍ତୁ ଏମିତି ବନ୍ଧୁ ଦୟାକରି କରନି, ଯୋଉ ବନ୍ଧୁ ତମକୁ ତମେ ତା ସବୁ ବିପଦ ବେଳେ ଠିଆ ହେଇଥିବ, କିନ୍ତୁ ଠିକ ସମୟରେ ତମର ମୂଳେଇକି ମାରି ଦେଇକି ନୁହେଁ ନା, ପୁରା ପଟିକି ମାରି ଦେଇକି ବାସ୍ ପଳେଇବ।
ଲୋ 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 ଲୋ।
ଏ ର ର ର ର ର ର, ଠିକ କଥା ଯେ, ଯିଏ ସବୁ କଥା ଜାଣିଦିଏ ସେ ନିଶ୍ଚିତ ତମ ଘରେ ଖେଳ କରିବ।
ବାପିନ କି ଜୟ ହୋ।
ହେଲା, ଯେମିତିକା କି ମହାଭାରତରେ ଥିଲା ଶକୁନି। ହେଲା, ସେ ରହିଲା କୌରବ ପକ୍ଷରେ, କୌରବ କୂଳକୁ ନାଶ କଲା।
Oh yeah.
ସେଇଥିପାଇଁ ଯାହାକୁ ଅତେ ଇଣ୍ଟିମେସନ, ଯିଏ ଅଧିକା ଜାଣିଲା ତମ ବିଷୟରେ, ତମକୁ ଏମିତି ପଟିଟି ମାରିବ, ତମ ଚେରଟା କଟି ଯାଇଥିବ, ନା ପାଣି ପାଇବ ନା ଖରା ପାଇବ, ତେଜ ପାଇବନି। ଝାଳ
ବୋଲ ସିଆବର ରାମଚନ୍ଦ୍ର କି ଜୟ।
ବନ୍ଧୁତା ଦବା ନବାରେ ବଢେନି।
No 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 no.
ସ୍ନେହ ସମ୍ପର୍କ ଯଦି ରହିବ, ପରସ୍ପରକୁ made for each
Yes.
ପରିପୂରକ, ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ଏମିତି ରହିଲେ ହବ। ଆଉ ଯେତେବେଳେ ସ୍ୱାର୍ଥ ଆସିଯିବ ମନରେ, ହେଇଯିବ ସବୁ ବ୍ୟର୍ଥ, ହେଇଯିବ ସବୁ ନଷ୍ଟ, କିଛି ମିଳିବନି ଆଉ। କିନ୍ତୁ ଗୋଟିଏ ଜିନିଷ ଆମେ ତମ ଦି ଜଣଠୁ ଶିଖିଲୁ, ଦିଟା ଅର୍ଥ ମୁଁ ଶିଖିଲି। ଆଗକୁ କହିବି।
ଆଉ ଗୋଟେ କଥା, ଯେତେବେଳେ ସତ କୁହନ୍ତି, ଯେତେବେଳେ ସତ ସହିତ ଯିବାକୁ ଇଚ୍ଛା କରିବ, ସେତେବେଳେ ହାତ ଛାଡ଼ି ଦିଅନ୍ତି। ଏବେ ଯେତେବେଳେ ସେ ବିପଦରେ ଥିଲା, ମୁଁ ଥିଲି ପାଖରେ।
ସତ ନାନୀର ଜୟ ହଉ।
ନା ନା, ଗୋଟେ କଥା କହିଲ, ତମେ ରହିଲ ଉତ୍ତରରେ, ସିଏ ରହିଲା ଦକ୍ଷିଣରେ। ଆଁ? ଆରେ ଉତ୍ତର ଦକ୍ଷିଣ ମିଶିଲ କିରେ କେମିତି? ଆଉ ଯଦି ମିଶିଲ, ଲାଷ୍ଟିଂ କଲନି? ହେଁ, ଆଧିପତ୍ୟ ବିସ୍ତାର କରିବା ପାଇଁ ଲାଗିଲ, ସିଏ ହୁକ ପକେଇଲା, ତମେ ଟୋପି ପକେଇଲ ଆଉ ବାନ୍ଧିଲ ପବନକୁ ଆଉ ନାଇଁ କି?
ମାଇଲା।
ସେଇ କଥା, ସତଟା ସବୁବେଳେ କଷ୍ଟ, କଣ କରିବା? ସତ ସବୁବେଳେ କଷ୍ଟ, ମିଛ ସବୁବେଳେ ନଷ୍ଟ।
ହରେ କୃଷ୍ଣ।
ଯିଏ ଯୋଉଥିରେ ଚାଲିଛି ଚାଲିଛି, ଆମର କଣ ଯାଉଛି? ଆମେ ଖାଲି କହିଦେବା କଥା ଆଉ ଆମେ କିଏ ବାପିନ କହିବାକୁ?
ଆରେ ଆମେ ବା ଦୁର୍ବାସା।
ଦେଖୁନ ବନିଆ।
ଆଉ ଏବେ ହଁ ରହିଲା ସବିତା ମହାପାତ୍ର ବିଷୟରେ ଯୋଉ ମୁଁ କହିଲି ଏବେ।
କାଇଁ କହିଲୁ, କାଇଁ କହିଲୁ?
ତମର ସେ ଭାତ ହଜମ ହୁଏନି କିରେ? ହେଁ, କାହା ନାଁରେ କହିବା କଣ ଦରକାର?
ଏ ଶଳା ଘର ପଡି ଗୁଡାକ।
ହେଁ? ଆଉ ଯଦି ନାହିଁ, ହରେ କୃଷ୍ଣ କରୁନ, ଭଗବାନଙ୍କ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କିଏ କଲା, କିଏ ଧରିଲା, କିଏ ନେଲାନି, ଖାଇବାକୁ ଦେଲାନି, ଇଏ ସବୁ କି କଥା ଏଗୁଡ଼ା ସବୁ? ହାଁ? ପର କଥାରେ ପତିଆରା ବେଶୀ।
ହାତ ଆଇଷ ଠେଙ୍ଗ 18 ନାନୀ 36 ଗାଣ୍ଡୁ।
ହଜାରେ ନିଜେ ହଉଛ ଚାଲୁଣି ହଜାରେ କଣା, କିନ୍ତୁ ଗୋଟିଏ କଣା ତାର ଆଙ୍ଗୁଠି ଗଣିଦବ ସାଙ୍ଗେ ସାଙ୍ଗେ ପବନ ନବାରୁ, ନାଇଁ କି? ସେ କାହା ନାଁ କହିବା କଣ ଦରକାର? ସେ ସବିତା ମହାପାତ୍ର ନାଁ ଉଠିବ କଣ ପାଇଁ ଏଠି ତମ ଜାଗାରେ? ହାଁ? ଆରେ ସମସ୍ତଙ୍କ ଲାଇଫ ସମସ୍ତେ ବଞ୍ଚୁଛନ୍ତି, କିଏ କଣ କାହା ମେଣ୍ଟାଲିଟି ନେଇକିରି କିଏ ବଞ୍ଚୁଛି, କାହାର କେମିତି। ଶୁଣ, ସବୁବେଳେ ମନେ ରଖିବ ଗୋଟେ ଜିନିଷ, ପରିସ୍ଥିତି ଆଉ ପରିବେଶ ମଣିଷକୁ ପରିବର୍ତ୍ତନ କରେଇ ଦିଏ। କାହା ପରିବେଶରେ କେମିତି ବଞ୍ଚୁଛି, ଯଦି ସେ କଣ କଲା କଣ ନାହିଁ, ସେ ତ ତା ମ୍ୟାନେଜ କରୁଛି ନା। ସେ କଣ ତମକୁ ଆସି ମାଗୁଛି ଖାଇବାକୁ ଦିଅ? ସବିତା ମାଗୁଛି ତମକୁ ଖାଇବାକୁ ଦିଅ?
ପୁରା କୁଲୁ କୁଲୁ କଥା ବାପିନ।
ନା ନା, ଉଠେଇକିରି କହିବା କଣ ଦରକାର? ସେଟା ତାର କି ଚାଲିଛି ରେ ଭାଇ ସବୁ ତମ ଧନ୍ଦା? ମୋର କୁଣ୍ଡେଇ ହେଲାଣି ତମ କଥା ଶୁଣିକି।
ଖଣ୍ଡା ଛିଣ୍ଡି ଯିବ, ଖଣ୍ଡିଆ ହବ।
ଆରେ ସେ ଭଉଣୀଟି ଆସିକି ଦୀର୍ଘ କେତେ ମାସ ଧରିକି ବିନା ଦୋଷରେ କହି, ମାନେ ବିନା ଦୋଷରେ ଦୋଷୀ ହେଇ ଚାଲିଛନ୍ତି। ବାସ୍, ସେଇଥିପାଇଁ ମୁଁ କହିନି। ସେ କହିବା ବି ମୋର ଦୋଷ।
ଶଳା ଶିଳ ଶିଳୁ ପୋତା ତ ଗଗନରେ ଉଡୁଥିଲା, ଶିମିଳି ତୁଳକୁ କାହିଁ ଗୋଟଉଥିଲ?
ସେ ଭଉଣୀ କଥା ଉଠିଲା କାହିଁକି? ଗୋଟିଏ କଥା ସେ ଭଉଣୀ କଥା ଉଠିଲା କାହିଁକି?
କଲ ମା ସାବି, କ।
କାହିଁ ତମେ ସେ ନାରଣ କଥା ଉଠେଇଲନି, ସେ ଟୁଇଁ କଥା ଉଠେଇଲନି, ସେ ରାଧା କଥା ଉଠେଇଲନି? ସେ ପର୍ଟିକୁଲାର ଲୋକ ଜଣକୁ କହିକିରି ସିଏ କାହାକୁ କଲା ନ କଲା, କଣ ହେଲା ନ ହେଲା, ଏତେ ସବୁ ଉଦ୍ଧାର କରିବା କଣ ଦରକାର? ହାଁ, ସମସ୍ତଙ୍କର ଖାଲି ପଙ୍କ ଉଦ୍ଧାର କରିବ ତମେ ନୁହଁ?
ହାତ ମା ଧିଆରେ।
ଇଏ ସବୁ ଭଲ ନୁହଁ। ହାଁ, ଯଦି ତମ ସେଟା ଚିନ୍ତା କରିବା ଦରକାର, ଯଦି ମୁଁ ଜଣଙ୍କ ନାଁରେ କହିବି, ଏଗନେଷ୍ଟରେ କହିବି, ବିପକ୍ଷରେ କହିବି, ତାହେଲେ ମୋ ବିରୁଦ୍ଧରେ ବି ପାଞ୍ଚ ଲୋକ କହିବେ। ସେଇଟା ଭାବିବା ଦରକାର ଏଇଠି ହେଲା। ସେଇଥିପାଇଁ ସମସ୍ତଙ୍କ ଲାଇଫ ସମସ୍ତଙ୍କୁ ଭଗବାନ ସେଇଥିପାଇଁ କାହା ଫିଗର କାହା ସାଙ୍ଗରେ ମିଶେଇ ଦେଇନାହାନ୍ତି। ସେଇଥିପାଇଁ ସମସ୍ତଙ୍କ ଲାଇଫ ଡିଫରେଣ୍ଟ, ଭିନ୍ନ ଭିନ୍ନ। ତମ ଘରର ଚଳନି ଅଲଗା, ଆମ ଘରର ଚଳନି ଅଲଗା, ସମସ୍ତଙ୍କର ଚଳନି ଅଲଗା। ତ ସେଇଥିପାଇଁ ଯଦି କରିପାରୁଛ, ନିଜ ଶିଙ୍ଗରେ ମାଟି ତାଡ଼। ଶିଙ୍ଗ ଯଦି ନାହିଁ, ଦିଟା ଲଗେଇକିରି ତାଡ଼। ଯଦି ନାହିଁ ତ ଖୋଳିକିରି ପୁରେଇକିରି ତାଡ଼।
ଲଗେଇବ।
ନିଜ ଶିଙ୍ଗରେ ତାଡ଼। ଏଟା ଆ ତା ନାଁ କହିକିରି କରିବା କଣ ଦରକାର? ଉଠିବା କଣ ଦରକାର? ହାଁ, ହେଲେ ପଛରେ କିଳାଟି ବାଜିବ, ସମ୍ଭାଳି ପାରିବନି। ଦେଖିଲା ବେଳକୁ ଏଇଠି ବାଜିଲା ନା ନାଇଁ କିଳା? କହିଲ ଜଣଙ୍କ ନା, ଫଟୋ ଦେଲ ଆଉ ଜଣଙ୍କର, କଣ ହେଲା?
ଆରେ ନ କହିଲା ବେଳକୁ ସେମାନେ ଦୋଷ କରୁଥିଲେ, କହିଦେଲା ପରେ ଆଉ କିଛି ଭଉଣୀ ମାନେ ଅଛନ୍ତି, ସେମାନେ କହୁଛନ୍ତି ସେତେବେଳେ କାହିଁ କହିନି? ସେତେବେଳେ କହିନି, କିଛି ଗୋଟେ କାରଣ ଥିଲା ବା ସେବେଠୁ କହୁଛି, କିଛି କାରଣ ଥିଲା। ଏବେ ବି ସମ୍ପର୍କ ସିଏ କାଟିନି, ମୁଁ କାଟିଛି, ଏକଥା ମୁଁ ଲିକ୍ କରୁଛି।
ସାବି, ଆଉ ଲିକ୍ କରନା, ପଙ୍କଚର ହେଇଯିବ ଲୋ।
ନାଇଁ, ମୁଁ ଗୋଟେ କଥା ଦେଖିଲିଣି ଶଳା, ଉତ୍ତର ମୁଖା ଲୋକ ସବୁ ସ୍ୱାର୍ଥବାଦୀ ହେଲା। ମାନେ ସେ ଉତ୍ତର ମୁଖା ସେଇପଟ ଲୋକ ସବୁ ଉତ୍ତର ମୁଖା ଭାରି ସ୍ୱାର୍ଥବାଦୀ। ଯଦି ଶଳା ଧାଡି ଦେଖେଇଦେଲ ନା, ମାଡି ଯିବେ ତ ଆଉ ଚଢିକିରି ମାଡିଯିବେ। ତମ ମୁଣ୍ଡ ଫାଟୁ, ଛାତି ଫାଟୁ, ପିଛୁଆଡା ଫାଟୁ, କିଛି ଆଉ ଶୁଣିବେନି। ହେଲା, ଲାଷ୍ଟ ତଣ୍ଟି କାଟି ଦେଇକି ବାଲେଶ୍ୱର ଦେଇକିରି କୋଉଠିକି ନା ସାଙ୍ଗେ ସାଙ୍ଗେ ବେଙ୍ଗଲ ହେଲା।
ହରି ବୋଲ।
ତମେ ଖାଲି କାରଣରେ ବଞ୍ଚୁଛ, କାରଣ ନଥିଲେ ଏଠି ନାରଣ ନାହିଁ। ତମେ ହେଲ ପ୍ରକୃତରେ ନାରଣ। କାରଣ ଅଛି ତମ ପାଖରେ ମାନେ ତମେ ନାରଣ। ନାରଣ ମହାନ୍ତି, ନାରଣ ଦାସ, ନାରଣ ସାହୁ, ନାରଣ ତେଲି, ନାରଣ ଗୁଡ଼ିଆ, ନାରଣ ବାଳ, ନାରଣ ତାଳ, ନାରଣ ହେଙ୍ଗୁ, ନାରଣ ମୁଣ୍ଡି। ଶଳା କାରଣ ରଖିକିରି ବଞ୍ଚୁଛ। ଏଇ କାରଣଟା ସବୁବେଳେ ବିପଦ ହେଇଯାଏ। କାହିଁ ସେ କାରଣ ରଖୁଛ? ହଁ, ଏଇ କାରଣ ନାରଣ ହେଲା କାରଣ। କାରଣ ଥିଲା ମୁଁ କହିଲିନି, କାରଣ ଥିଲା ମୁଁ ଆଇଲିନି, କାରଣ ଥିଲା ବୋଲି ଯାଇଥିଲୁ, କାରଣ ଥିଲା ବୋଲି ବାଟ ପାଇଗଲୁ। ତୁ ସବୁ କାରଣ ରଖିକି ଚଲେଇଛୁ। कितना तेजस्वी दिमाग है तुम्हारा, वाह!
ଚେଷ୍ଟା କରୁଛି, ଆବଶ୍ୟକ ନାହିଁ। ଏବେ ବି ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି, ମୋର ଆକାଉଣ୍ଟରେ, ଯୋଉ ୟୁଟ୍ୟୁବ ଆକାଉଣ୍ଟରେ ମୋର ଆଇଡି ପ୍ରୁଫ ଲିଙ୍କ କରିନି ମୁଁ, କାହିଁକିନା ମୋର ପଇସା ଆବଶ୍ୟକ ନାହିଁ, ଲେବୁଲ ଦରକାର। ଯୋଉ କହିଛି ମୁଁ ତା ଲେବୁଲ କରିକି ଦେଖ।
ଆଲୋ ମା ସାବି, ବହୁତ ବଡ କଥାଟି କହିଲୁ।
ପଇସାକୁ କିଏ ଗନ୍ଧାଏ ନା କାହାକୁ ଗନ୍ଧାଏ? ହେରା ନାମ, ଏଟା ଖାଲି ପାଟି କହୁଛି ହେଲା।
ଯେତେବେଳେ ଆସିବ ପଇସା କାହାକୁ ମତେ ଦବ ନା ଆପଣ ମାନଙ୍କୁ ଦବ? କାହାକୁ ଦବ? ହେଲେ ଥୟ ତ ଧରିଲ, ଗାଇଡ ଲାଇନ୍ସ ଚଢିକିରି ମାଡି ଚାଲିଲ। ହେଲେ ଯେତେବେଳେ 4 4K ଯେ 4000 ଘଣ୍ଟା ଭ୍ୟୁ ହବ, 4000 ସବସ୍କ୍ରାଇବର ହେଇଗଲାଣି, କେତେ ହଜାର ଘଣ୍ଟା ଭ୍ୟୁ ହେଲାଣି, ତ ଯେତେବେଳେ ଡାବୁଟି ଆସିବ, ଗୁଗଲ ୱାନ୍ ଡାବୁଟା ମାଗିବ, ଯେତେବେଳେ ଆକାଉଣ୍ଟ ମାଗିବ, ସେତେବେଳେ ଦବନି? ଖାଲି ଫାସ ମାରିବାକୁ ଅନେଇଛ, ବୁଝିଲ? ଲୋକ ବି ତମ ଫାସ ଅନେଇବାକୁ ଖାଲି ଖାସ କରି ଦେଖୁଛନ୍ତି। କହିଲା, ମୋର ପଇସା ଦରକାର ନାହିଁ। ଆରେ, ଏ ଗଜପତିଟା ନା, ପଇସା କଣ ହବ? ଗଜପତିଙ୍କର ପଇସା ଦରକାର ନାହିଁ। କୁଆଡୁ କଣ ସବୁ କହୁଛ ସବୁ ପଇସା ଦରକାର? ଲେବୁଲ ପାଅ, ଲେବୁଲ ପାଇବ, ଲେବୁଲ ସାଙ୍ଗେ ସାଙ୍ଗେ ପଇସା, ଆୟୁ, ଐଶ୍ୱର୍ଯ୍ୟ, ଧନ ସବୁ ମିଳିବ। ହେଲା, ଆଉ ମିଳୁନି, ଦେଇନି, ଦେବେ। ଆଉ ଦେଇନି, ଆଜି ଦେଇନ କାଲି ଦବ, ଏଟା ଦବନି କଣ ହେଇଛି? ଆଉ ଏମିତି କିଏ ପଇସା ଫୋପାଡ଼ି ଦେଲାଣି ନା ଗନ୍ଧେଇଲାଣି? ପଇସା ଆଗରେ ପଡିଥିବ, ତମେ ଛାଡ଼ି ଦେଇ ପଳେଇବ, ଉଠେଇବ? ଗାଲୁ ପେଲୁଛ ଆଉ।
ପଇସା ପଛରେ ଯୋଉ ହଜବେଣ୍ଡ ସ୍ତ୍ରୀ କି ୟୁଜ୍ କରୁଛି, ସେ କିଏ କେମିତି ମତେ ଜଣା। ଦୟାକରି ମୁଁ ଯଦି ମୋ ପାଖରେ ବହୁତ ପ୍ରମାଣ ଅଛି।
ଆରେ, ହଜବେଣ୍ଡ ମାନଙ୍କୁ କାହିଁ ଦୋଷ ଦଉଛ? ହେରା ହଜବେଣ୍ଡ ମାନେ ଲଗାନ୍ତିନି। ହଜବେଣ୍ଡ କହିବ କଣ? ହଜବେଣ୍ଡ କହିଲା, ମୋ ଯାହା ହଉ, ମୋ ମାଇଜି ପଇସା କମେଇଲାଣି, ଆଉ ମୁଠା ମୁଠା ପଇସା ଆଉଛି, ଆଉ ଆମେ ଏଠି ବସିକି ଖାଇବୁ, ସେଥିରେ ଗାଡି କିଣି ଗାଡି ଚଲେଇବୁ, ଏଇଆ ସବୁ ଚଲେଇଛନ୍ତି। ଆଉ ପଇସାକୁ ଦେଖିଲେ କିଏ ମନେ କରିବ? ତମର ଯେତେବେଳେ ପଇସା ଆସିବ, ତମ ହଜବେଣ୍ଡ ବି ତମକୁ ଟେକିବ, ବୁଝିଲ? ତମେ କେତେ କରୁଛ?
ଯୋଉ ଭାଇ ଭଉଣୀ କହୁନାହାନ୍ତି ନା ଏବେ କାହିଁକି କହୁଛ, ବାସ୍ ଏଇଆ କହୁଛି। ମୋ ପାଖରେ ବହୁତ ପ୍ରମାଣ ଅଛି, ମୁଁ ଲିକ୍ କରିନି ତା କଥା। ଆଜିଠୁ ଏଇଠି ବନ୍ଦ କରନ୍ତୁ, ଏଇ ଭିଡ଼ିଓରେ ଶେଷ କରୁଛି। କିଛି ଯଦି ଡିଷ୍ଟର୍ବାନ୍ସ ହବ, ମୁଁ କହିବି।
ରଖିତା, ପ୍ରମାଣ ମୁଠେଇକି ରଖିତା। ଆଉ ତାକୁ ଫୋପାଡୁନୁ ସେ କାହିଁ ନଈରେ? ହାଁ, ବାଣି ବାନ୍ଧିକି ଫିଙ୍ଗି ଦେ। ଆଉ ରଖେ ନା, କିଛି କାମ ହବନି। जो गया सो गया, जो आया नया आया, नया आएगा, नया उजाला, उसको पकड़ के चलो। ଆଉ ବାନ୍ଧିକି ରଖିଲେ କିସ ହବ?
ହରେ କୃଷ୍ଣ ହରେ କୃଷ୍ଣ।
ବହୁତ କିଛି କଥା କହିଲ, ଶିଖେଇଲ, ଆମେ ବି କହିଲୁ, ବାପିନ ବି କହିଲା। ଦେହକୁ କିଛି ନେବେନି। ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକିରି, ଆପଣଙ୍କ କଥାକୁ କଥା କହିକିରି, କଥାରେ ଟିକେ ନଥା ଦେଇକିରି ଆମକୁ ଟିକେ କହିବାର ଟିକେ ମୌକା ମିଳିଲା ଏ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିବାକୁ ଅନୁରୋଧ। ଆଉ ଯଦି କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଆପଣମାନେ, ଭଗବାନ ଆପଣମାନଙ୍କ ପରିବାରକୁ ସୁଖମୟ ସୁନ୍ଦର ରଖନ୍ତୁ। ଜୟ ଜଗନ୍ନାଥ।